ଅର୍ଡର ଦିଅ, ଆଜି ଆମକୁ ରେଗୁଲାର ଅର୍ଡର ଦିଅ। ଆମେ କଣ ତୁମେ ସାବତ ପୁଅ?
ମୁଁ କେନ୍ଦୁଝର ସୁବ୍ରତ ଲେଙ୍କା, କେନ୍ଦୁଝର ଜିଲ୍ଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି। ଆଜିର ଏହି ରାଜରାସ୍ତାରେ ସୁଦୂର କେଉଁଝର ଏବଂ ଯାହାକି ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିଛି, ସେଠୁ ଶହ ଶହ ଶିକ୍ଷକ, 700 ଶିକ୍ଷକ ଆସି ରାଜରାସ୍ତାରେ ଖରାରେ ଛିଡ଼ା ହେବାର କାରଣ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଦେଶରେ ନମ୍ବର 1 କହୁଥିବା ମୁଖ୍ୟମନ୍ତ୍ରୀ, ସେ ତାଙ୍କ ଜନ୍ମଦିନରେ ଏକ ଭେଟି ଦେଲେ, ସାରା ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଇଲେ, ଯାହାଫଳରେ କି 48ଟି ବିଭାଗ ରେଗୁଲାର ନିୟମିତ ହୋଇସାରିଥିବା କ୍ଷେତ୍ରରେ, ଏମିତିକି SC/ST ୱେଲଫେୟାରରେ ଯେଉଁ ଶିକ୍ଷକମାନେ କାର୍ଯ୍ୟ, ସେମାନେ ମଧ୍ୟ ନିୟମିତ ହୋଇସାରିଛନ୍ତି। କିନ୍ତୁ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗର ଶିକ୍ଷା ସଚିବ ଏହି ନିୟମିତ ପ୍ରକ୍ରିୟା।
ତେଣୁ ଆମର ଦାବି ହେଉଛି ଯେ ଆମକୁ ଆଜି ଯେମିତି ହେଲେ ବି ରେଗୁଲାର ଅର୍ଡ଼ର ମିଳୁ, କାରଣ ବହୁତ ଅପେକ୍ଷା କଲୁଣି ଆମେ। ଦୀର୍ଘ 6 ମାସ ହେଇଗଲାଣି। ଆମକୁ ଫାଇଲ୍ ଏ ଟେବୁଲରୁ ସେ ଟେବୁଲ, ଏ ଟେବୁଲ ସେ ଟେବୁଲ ଏମିତି ଶୁଣୁଛୁ ଖାଲି, କିନ୍ତୁ କୌଣସି କାମ ହେଉନାହିଁ କି ଆମେ ରେଗୁଲାର ହେଇପାରୁନାହିଁ। ତେଣୁ ଅଲଗା 42ଟା ଡିପାର୍ଟମେଣ୍ଟରୁ 41ଟା ଡିପାର୍ଟମେଣ୍ଟ ହେଇଗଲାଣି, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁନାହିଁ। ତେଣୁ 5T ଏଠି ଟି ଟାଇମ୍ଟା ହିଁ କାମ କରୁନାହିଁ। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ରେଗୁଲାର କରନ୍ତୁ।
ରହୁଛି ଆମର ଅକ୍ଟୋବର ମାସରୁ ଆମର ରେଗୁଲାର ପାଇଁ ଅର୍ଡ଼ର ଆସିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ମେମୋ ପାଇପାରୁନୁ। ଆଉ ଯେହେତୁ ଆମର ଅଲଗା ଡିପାର୍ଟମେଣ୍ଟର ପିଲାମାନେ ସମସ୍ତେ ମାନେ ସାଲାରୀ ବି ପାଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ସେମିତି ଆମେ ଚୁକ୍ତିଭିତ୍ତିକ ଅନୁସାରେ ହିଁ ଅଛୁ। ଆମର କେବଳ ଗୋଟେ ଦାବି।
ମିନିଷ୍ଟର, ଆମ ପ୍ରିୟ 4.5 କୋଟି ଓଡ଼ିଆଙ୍କର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିଷ୍ପତ୍ତିକୁ ଏମାନେ କହୁଛନ୍ତି ଆମେ ବିଚାରାଧୀନରେ ରଖିଛୁ। ଆଉ ୟାଠୁ ଦୁଃଖର ପରିତାପର ବିଷୟ ଆଉ କିଛି ନାହିଁ। ତେଣୁ ଆମେ ସମଗ୍ର ରାଜ୍ୟରୁ ଦୀର୍ଘ ମାନେ 18,000 ଉର୍ଦ୍ଧ୍ୱ ଶିକ୍ଷକ ଆମେମାନେ ଆଜି ରାଜରାସ୍ତାରେ ଠିଆ ହେଇ ଆଜି ସରକାରଙ୍କ ବିରୋଧରେ ରଣହୁଙ୍କାର ମାରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।
ଆସିଛି। ଆମର ମୁଖ୍ୟ ଦାବି ଗୋଟେ ନେଇକି ମୁଁ ଆସିଛୁ। ଆମେ ଆଜି ସମସ୍ତେ ଶିକ୍ଷକ ଏକତ୍ରିତ ହେଇଛୁ। କ'ଣ ପାଇଁ ନା ଆମର ରେଗୁଲାର ଅର୍ଡ଼ରକୁ ଆମେ ନେଇକି ଯିବା ପାଇଁ। ଦୀର୍ଘ 6 ମାସ ବିତି ଯାଇଥିବା ସତ୍ତ୍ୱେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ଆମର ଦାବିକୁ ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛୁ, ଆମେ ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମର ଧାରଣା ଜାରି ରଖିବୁ।
ଆସିଛି। ଆମର ସାର୍ ମୁଖ୍ୟ ଦାବି ହେଲା କି ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ। ଆଜିକୁ ବିଗତ 6 ମାସ ବିତିଲାଣି। ଅକ୍ଟୋବର 17ରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ନିଷ୍ପତ୍ତି ହେଇଥିଲା, ସେସବୁ ଦାବିକୁ ତାଙ୍କର ଯେଉଁ କାର୍ଯ୍ୟକାରୀ କରାଯାଇଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ଡିସେମ୍ବର ଜାନୁଆରୀ ସୁଦ୍ଧା କାର୍ଯ୍ୟକାରୀ ସରିଲାଣି, କିନ୍ତୁ ହାଇସ୍କୁଲରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆମେ ପାଖାପାଖି 2020, 21, 22ର 14,000ରୁ ଏବଭ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଆଜି ଅପେକ୍ଷାରେ ଆସିଛୁ, ସେଇ ଆଶା ନେଇ ଆସିଛୁ, ଆଜି ଭୁବନେଶ୍ୱରକୁ ଆସିଛୁ କି ଆମର ଦାବିକୁ ଶୀଘ୍ର ମାନି ନିଆଯାଉ, ସରକାର ତାକୁ ମାନେ ହସ୍ତକ୍ଷେପ କରନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଆମର ରେଗୁଲାର ଅର୍ଡ଼ରକୁ ଶୀଘ୍ର ଶୀଘ୍ର କରନ୍ତୁ।
ସାର୍, ଆମର ଦାବି ତ ଫାର୍ଷ୍ଟ ଆମେ ଯେତେବେଳେ ଆସିଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ, ସେତେବେଳେ ସେ ଗୋଟେ ଐତିହାସିକ ମାନେ ପରିବର୍ତ୍ତନ ସ୍ୱରୂପ ଗୋଟେ ବୟାନ ଦେଇଥିଲେ କି ଆମର ଉଚ୍ଛେଦ କରାଗଲା। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟର ଏବେ ଯାଏ ହେବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମର 5 ମାସ ବିତିକି 6 ମାସରେ ପଦାର୍ପଣ କଲୁଣି, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ, ରେଗୁଲାର ଉଚ୍ଛେଦ ହେଇନାହିଁ। ସେଇଥିପାଇଁ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆମର ନିଜର ଦାବି ଯେ
ଚୁପ୍ ବସିଲୁ। ବାରମ୍ବାର ବାରମ୍ବାର ଆପଣଙ୍କ DSC ମାସ୍ ଆପଣଙ୍କ କମିଶନର ମହୋଦୟ ଆଉ ଆପଣଙ୍କର 5T ସଚିବ, ତାଙ୍କ ପାଖକୁ ଭେଟ, ଆମର ଡେଲିଗେସନ୍ ଟିମ୍, ଆମର ଯେଉଁ ଆପଣ ଯେତେଥର ତା ଭିତରେ ଆନ୍ଦୋଳନ ହେଇଛି ଆଉ ଆପଣଙ୍କର ଡେଲିଗେସନ୍ ଟିମ୍ ଯାଇଛନ୍ତି, ସବୁବେଳେ କହିଛନ୍ତି ଯେ କିଛି ଆମର କିଛି ଲାକୁନା ଅଛି, ଯାହା ବି ଆମେ ସମାଧାନ କରୁଛୁ, ଖୁବ୍ ଜଲ୍ଦି ହେଇଯିବ, ଖୁବ୍ ଜଲ୍ଦି ଦେବୁ ଦେବୁ କହିକି ଆପଣ କ'ଣ ହେଇଛି, ଆଜି 6 ମାସ ଗଡ଼େଇଲେଣି। କିନ୍ତୁ ଅନ୍ୟ ବିଭାଗରେ ଆପଣ କ'ଣ ହେଲା ନା ରେଗୁଲାର ଅର୍ଡ଼ର ପାଇକି ଆପଣଙ୍କ ସେମାନେ ଆପଣଙ୍କ ରେଗୁଲାର ସାଲାରୀ ପାଇଲେନି, ଯାହାଫଳରେ ଆମର ମାନସିକ ସ୍ତରରେ ସମସ୍ତେ ମୟୂରଭଞ୍ଜ ଓଡ଼ିଶାରେ ବି ଆଉ ସାରା ଓଡ଼ିଶାରେ ବି ବର୍ତ୍ତମାନ ମାନସିକ ସ୍ତରରେ ସେମାନେ ଆପଣଙ୍କର ବହୁତ ମାନସିକ ସ୍ଥିତି ତାଙ୍କର ଖରାପ ବିଗିଡ଼ିଲାଣି। ତ ସେଇଥିପାଇଁ ଆପଣ କ'ଣ ଅଛି ନା ସରକାରଙ୍କୁ ଆନ୍ଦୋଳନ ଡାକରା ଦେଇକି ଆପଣଙ୍କର ଏଇ ଯେଉଁ ଆପଣଙ୍କର
ଆନାଉନ୍ସ କରିଥିଲା 42ଟା ଡିପାର୍ଟମେଣ୍ଟର ରେଗୁଲାରାଇଜେସନ୍। ବର୍ତ୍ତମାନ ସୁଦ୍ଧା ଆମେ ରେଗୁଲାର ହେଇପାରୁନୁ। 6 ମାସ ଏ ଭିତରେ ପଳେଇଲାଣି। ଅଲଗା ସବୁ ଡିପାର୍ଟମେଣ୍ଟ, 41ଟାକ ଡିପାର୍ଟମେଣ୍ଟ ରେଗୁଲାର ଅର୍ଡ଼ର ପାଇସାରିଲେଣି ନଭେମ୍ବର ମାସରୁ। ଅକ୍ଟୋବର 17 ତାରିଖ ଦିନ ଜିଏପିଟି ଡିପାର୍ଟମେଣ୍ଟର ଅର୍ଡ଼ର ବାହାରିଥିଲା। 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆମର ଆନାଉନ୍ସ କରିଥିଲେ ଯେ କଣ୍ଟ୍ରାକ୍ଚୁଆଲଟା ହଟିଯିବ। ତା ସତ୍ତ୍ୱେ ଗଣଶିକ୍ଷା ବିଭାଗ ସଚିବ ଆମକୁ ଆଜି ପର୍ଯ୍ୟନ୍ତ ଖେଳଉଛନ୍ତି। ଯଦିଓ ଜିଏ ଡିପାର୍ଟମେଣ୍ଟରୁ ଆମକୁ ପରମିସନ୍ ମିଳିସାରିଛି, ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆମକୁ ପରମିସନ୍ ମିଳିସାରିଛି, କିନ୍ତୁ ଆମ ଗଣଶିକ୍ଷା ସଚିବ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅର୍ଡ଼ର ପାଇଁ ବ୍ୟବସ୍ଥା କରୁନାହାନ୍ତି। ଆମକୁ ରେଗୁଲାର କରିବା ପାଇଁ।